ଜୟ ଶ୍ରୀ ଜଗନ୍ନାଥ। Welcome back to my channel New Bone. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଦେଖାଯାଉ ଆଜି କେମିତି କ'ଣ ସବୁ ଦିନଟି କେମିତି କଟୁଛି, ଆପଣଙ୍କ ସହିତ ସେଇଟା ସେୟାର କରିବି। ଚାଲନ୍ତୁ।
ସାନ୍ଭି ଆଜି ଯେତେବେଳେ ସ୍କୁଲ ଗଲା, ମୋତେ କହିଲା କି ମାମା, ମୋ ପାଇଁ ଆଜି ଟିକେ ଅଣ୍ଡା ତଡ଼କା ବନେଇଦେବୁ? ତ ମୁଁ କହିଲି ହଉ, ଠିକ୍ ଅଛି। ଯେହେତୁ ସେ ବହୁତ କମ୍ ଫରମାଇଶ କରେ, ତ ସେଇ ହିସାବରେ ମୁଁ ବି ତାକୁ ମନା କରିପାରିଲିନି। ମୁଁ କହିଲି ହଉ, ଠିକ୍ ଅଛି। ଦେଖାଯାଉ ତାକୁ କେମିତି ଲାଗୁଛି।
ତ ବହୁତ କମ୍ ଟାଇମ୍ ସିଏ ଫରମାଇଶ କରେ କି ମୋ ପାଇଁ ଏଇଟା ବନେଇଦେବ, କିନ୍ତୁ ପ୍ରାୟ ଆମେ ଯାହା ତା ପସନ୍ଦର ବନେଇଲେ ଖାଇଦିଏ। ଆଉ ଯେଉଁଟା ବି ସେ ନ ଖାଏ, ମୁଁ ସ୍କୁଲକୁ ଗଲାବେଳେ ତା ଟିଫିନରେ ଦେଇଦିଏ। କାହିଁକି ନା ସେ ଖାଇଦେବ, ମାନେ ମିସ୍ମାନଙ୍କ ଭୟରେ ଯେଉଁ ଜିନିଷ ସେ ଖାଏନି ସେ ଖାଇଦିଏ। ତ ଆଜି ହଠାତ୍ ସ୍କୁଲ ଗଲାବେଳେ କହିଲା କି ମାମା, ମୋ ପାଇଁ ଟିକେ ଅଣ୍ଡା ତଡ଼କା ବନେଇଦେବୁ। ମାନେ ଫାର୍ଷ୍ଟ ଟାଇମ୍ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଯେହେତୁ ମୁଁ କିଛି ରାଜମା ହେରିକା କିଛି ବତୁରା ବତୁରି କରିନଥିଲି, ତ ମୁଁ ଭାବିଲି କି ଯେମିତି ଆଜି ବନେଇବି ଖାଇଦେବୁ। ନା ହଉ, ଠିକ୍ ଅଛି, କିନ୍ତୁ ଆଜି ଅଣ୍ଡା ତଡ଼କା ବନେଇବ। ତ ଭାବିଲି, ତ ବୋଉ ଯେହେତୁ ସେ ଯେଉଁ କଲି ବୁଟ ବତୁରେଇ ଦେଇଥିଲେ, ତ ମୁଁ ଏବେ ଟିକେ ବୁଟଟା ତ ଇଜି, ମାନେ ଶୀଘ୍ର ବତୁରି ଯିବ। ତ ବୁଟ ବତୁରେଇ ଦେଇକି ବାକି ଆଜି ସେଇଥିରେ ତା ପାଇଁ ଟିକେ ତଡ଼କା ବନେଇଦେବା। ଦେଖାଯାଉ କେମିତି କ'ଣ ହେଉଛି। ଆଉ ଯେହେତୁ ଲେଟ୍ ବି ହେଲାଣି, ସେପଟେ ଜାହ୍ନବୀର ଖେଳ ଚାଲିଛି, ତ ସେଇ ଭିତରେ ମୁଁ ଏପଟ ରୋଷେଇଟାକୁ ଶୀଘ୍ର ଶୀଘ୍ର ସାରିବି। ଚାଲନ୍ତୁ ଯିବା।
ମୁଁ ଏପଟେ ଅଣ୍ଡା ତଡ଼କାରେ ଲାଗିଥିଲି, ବୋଉ ସେପଟେ ପ୍ରାୟ ସବୁ ଯାହା ବି ଭେଜ୍ରେ ରୋଷେଇ ହେବ ସେଇଟା ସିଏ ବନେଇ ଦେଉଥିଲେ। ଆଉ ବର୍ଷା ଆମ ଦୁଇ ଜଣଙ୍କୁ ମଝିରେ ମଝିରେ ଟିକେ ହେଲ୍ପ କରିକି ଯାହା ବି ଦରକାର ଥିଲା ମସଲା ହେରିକା ସେ ସବୁ ଆମକୁ ଦେଉଥିଲେ। ତ ବାପାଙ୍କୁ ଏଇ ଯେଉଁ ବାକି ଦେଶୀ କାଙ୍କଣର ତରକାରୀଟା ବହୁତ ହି ଭଲ ଲାଗେ, ତ ବୋଉ ଆଜି ତାଙ୍କ ପାଇଁ ବନଉଥିଲେ। ଏପଟେ ମୁଁ ସାନଭି ପାଇଁ ତଡ଼କା ବନଉଥିଲି। ଏବେ ମୋର ତଡ଼କା ପ୍ରାୟତଃ ସରି ସରି ଆସିଲାଣି। ତ ସମସ୍ତଙ୍କୁ ଅଣ୍ଡା ତଡ଼କାଟା ଭଲ ଲାଗେ, କିନ୍ତୁ ଯେହେତୁ ହୋଟେଲରୁ ସବୁବେଳେ ଅର୍ଡ଼ର ହେଇଯାଏ, ତ ସେଥିପାଇଁ ମୁଁ ଘରେ କେବେ ବନେଇ ନଥିଲି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍, ତ ଭାବୁଛି କି ସମସ୍ତଙ୍କୁ ଭଲ ଲାଗିବ। ବାକି ତଡ଼କାରେ ଏଇ ଯେଉଁ ଛୁଙ୍କଟା ଦେଉଛି, ତ ଏଇଟା ହିଁ ତଡ଼କାର ଟେଷ୍ଟଟାକୁ ଆହୁରି ବଢ଼େଇ ଦିଏ। ତ ସେଥିପାଇଁ ମୁଁ ଏଇ ଛୁଙ୍କଟା, ଏଇଟା ଆକ୍ଚୁଆଲି ମୁଁ ଗୋଟେ ରେସିପି ଦେଖିକି ହିଁ ଟ୍ରାଏ କରିଥିଲି ଏଇ ଯେଉଁ ଛୁଙ୍କଟା। ବାକି ଦେଖିବା ସମସ୍ତଙ୍କୁ ଚଖେଇଲେ କ'ଣ ଲାଗୁଛି। ଏବେ ଫାଇନାଲି ମୋର ତଡ଼କା ପୁରା ରେଡ଼ି। ତ ଏବେ ଆଗ ସାନଭି ପାଇଁ ଆଗ ଟିଫିନଟାକୁ ଦେଇଦେଲା ପରେ ଏବେ ଘରେ ସମସ୍ତଙ୍କୁ ଟିକେ ଟିକେ ଟେଷ୍ଟ କରିବି, ତ କାହାକୁ କେମିତି କ'ଣ ଲାଗୁଛି। ତ ଏବେ ତାକୁ ବି କେମିତି କ'ଣ ଲାଗୁଛି ଦେଖିବା।
ଏମିତି ଧରି, ଏମିତି ଏମିତି ଧରିକି। ଚାମଚ।
କ'ଣ କରୁଛୁ?
ମୁଁ ଆଜି ବେଶୀ କିଛି କାମ କରିନି, ଖାଲି ଆମ୍ବୁଲ।
ଆମ୍ବୁଲ ପକେଇଦେଲୁ?
ଆଉ ମୁଁ ବଢ଼ିକି ଦେଇଛି।
ଦେଖି ଆମ କଲରା।
କଲରା ଏଇନା ସାଙ୍ଗେ ସାଙ୍ଗେ ପକେଇଲି, ସାଙ୍ଗେ ସାଙ୍ଗେ କଲରାଟା ପକେଇଲି।
ତତେ ଆମେ ପଚାରିନୁ ଯେ ତୁ କ'ଣ କରିଛୁ ନ କରିଛୁ, ତୁ କାଇଁ ମନକୁ କହିଦେଇଗଲୁ?
କାଳେ ମନରେ ଭାବିବ।
କରିଛି କି ନାହିଁ।
ମ୍ୟାଡ଼ାମ ପାଟ।
ତ ରୋଷେଇ ଘରର କିଛି ଜିନିଷ ଆମେ ଅର୍ଡ଼ର କରିଥିଲୁ, ଯେଉଁଟାକି ଆଜି କିଛିଟା ଜିନିଷ ଆସୁଛି। ସବୁ ଜିନିଷ ତ ଆସିବାକୁ ଆହୁରି ଟାଇମ୍ ଲାଗିବ। ଆଜି କେଉଁ କେଉଁ ଜିନିଷ ଆସୁଛି, ଆଉ ଗୋଟେ ବଢ଼ିଆ ଜିନିଷଟା ଆଜି ଆସିଛି, ସେଇଟା ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଆସିଛି।
ପିଲାମାନଙ୍କ ପାଇଁ, ଆଉ ତା ସହିତ ଆମେ ବି ଟିକେ ଟିକେ ଚାଖିଦେବୁ।
ନା।
ଏଇ ରାକ୍ଷୀଟା ମୋ ନଣନ୍ଦ ପଠେଇଛନ୍ତି ତାଙ୍କ ଭାଇମାନଙ୍କ ପାଇଁ। ତାପରେ ଆଉ ଯେଉଁ ଏଇ ଯେଉଁ ଡବାଟା ଦେଖୁନାହାନ୍ତି, ଏଇଟା ହେଉଛି ଆମର ସାନଭି ଜାହ୍ନଭି ଖାଇବେ, ତା ସାଙ୍ଗରେ ଆମେ ଟିକେ ଟିକେ ଚାଖିଦେବୁ, ସେଇଥିପାଇଁ ସେ ଦେଇ
ହବ।
ବାହାରୁ ନେଇକି
ଚେଷ୍ଟା କର, ହବ ଝିଅ ତୋ ପାଇଁ।
ନା ନା, thank you you. ମତେ ମତେ ମତେ। କହିଦେ କହିଦେ ନା।
ନାନାକୁ ଦେଖୁଛି।
1, 2, 3, 4, 5, 6।
ଗୋଟେ ରଖିଲ ବୁଟ ଡାଲି କି ମଟର ଫଟର ରଖିଲ ଦେଖିବା।
ଏଇଟା ଏମିତି ରହିବ ଭିତରେ କିନା, ଯେତେବେଳେ ଏଟାକୁ ପ୍ରେସ୍ କରିବ। ଆଉ ଦୁଇଟା ଏମିତି ଡବା ମଗେଇଥିଲୁ, ଯେଉଁଥିରେ କି ଏମିତି ସବୁ ଗୋଟା ଗରମ ମସଲା ରଖିହେବ, ଆଉ ବାକି ଏଥିରେ ସବୁ ଗୁଣ୍ଡ ମସଲା ରଖିହେବ। ଏଇଟା ବି ସେମିତି ସେମ୍ ଡବାଟେ ମଗେଇଥିଲୁ।
ଗୋଟା ଗରମ ମସଲା, ସେଥିରେ ଗୁଣ୍ଡ ମସଲା।
ତ ଆଜିର ଲଞ୍ଚରେ ସବୁ ଏଇଆ ସବୁ ହିଁ ବନିଥିଲା, ଏଇ ଆଇଟମ୍।
ତ ଏଇଟା ଥିଲା ଆଜିର ଭିଡ଼ିଓ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।